ଜଗତସିଂହପୁର ମାଛଗାଁ ଅଞ୍ଚଳର ରୋଜିଙ୍କ ଜୀବନର ଅକୁହା କଥା ହୁଏତ ଆପଣମାନଙ୍କୁ ବଲିଉଡର କୌଣସି ସି ଗ୍ରେଡ୍ ଚଳଚ୍ଚିତ୍ରର କାଳ୍ପନିକ କାହାଣୀ ପରି ଲାଗିପାରେ।
ଗରାଖ ଈଶ୍ୱର ମୁଁ ସେତେବେଳେ ଭାବେ। ବହୁତ ବଡ଼ ବଡ଼ ଲୋକ ମୋ ସାଙ୍ଗେ ମିଶିଛନ୍ତି, କେତେ ପୋଲିସ ବାଲା, କେତେ ମାନେ ରାଜନୀତିଆ ଲୋକ, ଡାକ୍ତର, ଇଞ୍ଜିନିୟର ବହୁତ ଆସିଛନ୍ତି, ମାନେ ୟୁଜ୍ ଆଣ୍ଡ ଥ୍ରୋ ଯେମିତି ସେମିତି। ରାତିର ସ୍ୱପ୍ନ ବୋଲି ମୁଁ ତାଙ୍କୁ ଭୁଲି ଯାଇଛି। ମୋର ପଇସା ଦରକାର, ପଇସା ଆସିଛି। ମାତ୍ର 9 ମାସ ଭିତରେ ମୁଁ 9 ଲକ୍ଷ ଟଙ୍କା କମେଇଛି। ଏ ଲାଇନ୍ରେ ଯିଏ ଥରେ ପଶିଯାଇଛି ବାହାରିବା ଭାରି କଷ୍ଟ। କିନ୍ତୁ ମୁଁ କହୁଛି ଏ ଲାଇନ୍ଟା ଭଲ ନୁହେଁ, ବହୁତ ଖରାପ।
କାଳ୍ପନିକ କାହାଣୀଠାରୁ ଜୀବନର ବାସ୍ତବ କଥା ଅନେକ ସମୟରେ ଆହୁରି କାଳ୍ପନିକ ଲାଗେ।
ଜୀବନଟା କେବେ କଣ୍ଟା, କେବେ ଗୋଟେ ଫୁଲ, କେବେ ପୁଣି ଜାଳି ଦିଏ ସାଜିନିଆ ଝୁଲ। ଛାତି ତଳେ ଗୋଟେ ହୃଦୟଟେ ଅଛି, ସବୁ ସ୍ମୃତି ସିଏ ସାଇତି ରଖିଛି। ଆପଣାର ଲୋକ ମିଳିଗଲେ କିଏ, ସେଇ ସ୍ମୃତି ପୁଣି ବାଣ୍ଟିବାକୁ ଚାହେଁ। ଲୁହ ଭିଜା ନୀରବତା, ସେ ତ ଅକୁହା କଥା, ସେ ତ ଅକୁହା କଥା।
ଆଜିର କାହାଣୀ ଟିକେ ସ୍ୱତନ୍ତ୍ର। ସ୍ୱତନ୍ତ୍ର ଏଇଥିପାଇଁ ଯେ ଆଜି ଆମେ ଯାହାଙ୍କ ବିଷୟରେ ଆପଣଙ୍କୁ ଦେଖେଇବୁ, ଆପଣଙ୍କୁ ଜଣେଇବୁ, ତାଙ୍କ କଥା ଜାଣିବା ପାଇଁ ହୁଏତ ଆପଣଙ୍କୁ ଟିକେ ସାହସ ଜୁଟାଇବା ପାଇଁ ପଡ଼ିପାରେ।
ମୁଁ ଯଦି ଥାଆନ୍ତି ଜାଣି କାଚ ଘର ଗଢ଼ିବାଠୁ ବେଶୀ କଷ୍ଟ, ବେଶୀ ଭୟ ସେ ଘରେ ରହିବା, ତେବେ ହୁଏତ ମୁଁ ପ୍ରେମ କରିନଥାନ୍ତି। ଦର ଲିଭା ପ୍ରେମର ଜୁଇରେ ମୁଁ ଆଜି କରୁଛି ବସି ମୃତ୍ୟୁର ଆରାଧନା, ଯେହେତୁ ମୁଁ କାହାର ଖେଳନା ହୋଇ ବଞ୍ଚିବାକୁ ଚାହେଁନା।
ରୋଜି ଘରର ଦ୍ୱିତୀୟ ଝିଅ। ପିଲାଦିନୁ ପାଠ, ଖେଳକୁଦ, ଗପ, କବିତା ଲେଖିବା ସବୁଥିରେ ଥିଲେ ପାରଙ୍ଗମ। ବେଶ୍ ସାହସୀ ବି ଥିଲେ। ବୟସର ଗୋଟିଏ ନିର୍ଦ୍ଦିଷ୍ଟ ଅବସ୍ଥାରେ ପହଞ୍ଚିବା ପରେ ସେ ବି ପ୍ରେମରେ ପଡ଼ିଥିଲେ।
ଆଉ ବହୁତ ଷ୍ଟାଇଲିଶ ଥିଲି, ବହୁତ ଫ୍ୟାସନ୍ ହେଉଥିଲି ଛୋଟବେଳୁ। ବୟସ ବଢ଼ିବା ସାଙ୍ଗେ ସାଙ୍ଗେ ମୋର ମାନେ ସେଇଟା ନେଚରଟା ଟିକେ ଅଲଗା ଟାଇପ୍ର ହେଇଗଲା। ଏ ପୁଅ ଝିଅ ଯେଉଁ ସମ୍ପର୍କ, ଲଭ୍ ସମ୍ପର୍କ ଭିତରେ ପଡ଼ିଗଲି। ଲଭ୍ ମାନେ ହିଁ କ'ଣ ଜାଣିନଥିଲି। ଗୋଟେ ବୟସ୍କ ଲୋକ ମୋତେ, ମାନେ ମୋଠୁ ବୟସରେ ନିହାତି କମ୍ରେ 12 ବର୍ଷ, 13, 14 ବର୍ଷ ଖଣ୍ଡେ ଅଧିକା, ସିଏ ମୋ ଆମ ଘର ପାଖକୁ ଯିବା ଆସିବା କରେ। ଗୋଟେ ଫରେଷ୍ଟ ରେଞ୍ଜର ଅଫିସର ଯେ ଜଣେ, ତାଙ୍କ ସହିତ ସିଏ ଯିବା ଆସିବା କରିବା ଭିତରେ ମୋତେ ପୁରା, ମୁଁ ବହୁତ ସୁନ୍ଦର ଦେଖାଯାଉଥିଲି ଛୋଟବେଳେ ବୋଲି ସେ ମୋତେ ଏମିତି ଆଟ୍ରାକ୍ସନ୍ କଲେ, ମୁଁ ତାଙ୍କୁ ବହୁତ ଭଲ ପାଇ ବସିଗଲି।
ଆମ ଘରେ ସମସ୍ତେ ତମ ମୋ ଭିତରେ ଥିବା ସମ୍ପର୍କ ବିଷୟରେ ଜାଣିସାରିଛନ୍ତି। ବାପା ମୋ ବାହାଘର ଅଲଗା ଜାଗାରେ ଠିକ୍ କରିଥିଲେ। ମୁଁ କିନ୍ତୁ ତମ କଥା କହିଦେଲି, ସେମାନେ ବି ରାଜି ଅଛନ୍ତି। କୁହ, କେବେ ଆମର ବାହାଘର ହେବ?
ଦେଖ ରୋଜି, ମୁଁ ସତ କହୁଛି, ମୁଁ ତୁମକୁ ମୋ ଜୀବନଠୁ ବି ବେଶୀ ଭଲ ପାଏ, କିନ୍ତୁ ବାହା ହେବା କଥା ମୁଁ କେବେ ଚିନ୍ତା କରିନି। କୁହ ତ ରୋଜି, ଜଣେ ଜଣକୁ ଭଲ ପାଇବା ମାନେ କ'ଣ ବାହା ହେବା? ମୁଁ ତୁମକୁ ପ୍ଲିଜ୍ ରୋଜି, ମୋତେ ବାହା ହେବା ପାଇଁ ତୁମେ ବାଧ୍ୟ କରନି। ବରଂ ତୁମ ବାପା ମା ଯେଉଁଠି ତୁମ ବାହାଘର ଠିକ୍ କରିଛନ୍ତି, ତୁମେ ସେଇଠି ରାଜି ହେଇଯାଅ।
କ'ଣ କହିଲ? ମୁଁ ଆଉ କାହାକୁ ବାହା ହେଇଯିବି? ତମେ ଏ କଥା କହିପାରୁଛ? ଏତେ ଦିନ ହେଲା ତମେ ମୋ ସାଙ୍ଗରେ ସ୍ୱାମୀ ସ୍ତ୍ରୀ ଭଳି ସମ୍ପର୍କ ରଖିଛ, ଆଉ ତମେ କହୁଥିଲ ନା ମୋ ବିନା ବଞ୍ଚି ପାରିବନି ବୋଲି, ଆଉ ଆଜି ଯେତେବେଳେ ବାହାଘର କଥା ଉଠିଲା ତମେ ଆଉ କାହା ସାଙ୍ଗରେ ବାହା ହେବା ପାଇଁ ଉପଦେଶ ଦଉଛ? କ'ଣ ଇଏ ଥିଲା ତମ ଭଲ ପାଇବା? କାହିଁକି ମୋ ଜୀବନ ସହିତ ଏମିତି ଖେଳୁଥିଲ? କି ଦୋଷ କରିଥିଲି ମୁଁ ତମର? କି ଦୋଷ କରିଥିଲି? କି ଦୋଷ କରିଥିଲି?
ଆମ ଭିତରେ ଯାହା ଘଟିଯାଇଛି ସେସବୁ ଏବେଠୁ ଭୁଲିଯାଅ।
ତ ସେ ନାହିଁ କରିଦେଲା, ମୁଁ ଘରେ ଆଉ କିଛି କହିପାରିଲିନି ଯେ ସେ ମୋତେ ଏମିତି ନାହିଁ କଲା ବୋଲି ବାହା ହେବାକୁ। ବହୁତ ଅନୁତାପ କଲି, ବହୁତ ରିଅଲାଇଜ୍ କଲି। ମୁଁ କହିଲି କାହିଁକି ମୁଁ ଭଲ ପାଉଥିଲି ଏଇ 18 ବର୍ଷ ବୟସରେ। କିନ୍ତୁ ମୋ ଭାଗ୍ୟଟା ମୁଁ ସବୁବେଳେ ସେଇଦିନୁ ଭାବିଦେଲି, ମୋର ଲେଖା ହେଇଥିବ ଯାହା ମୋତେ ଭୋଗିବାକୁ ପଡ଼ିବ। ସେଥିପାଇଁ ଆଉ ମୁଁ ଆଉ କାହାକୁ ଦୋଷ ଦେଇପାରେନି।
ପ୍ରଥମ ପ୍ରେମରେ ହିଁ ବହୁତ ବଡ଼ ଧୋକା ଖାଇଲେ ରୋଜି। ସତେ ଯେମିତି ରୋଜିଙ୍କ ପାଦ ତଳୁ ମାଟି ଖସି ଯାଇଥିଲା। ଦୁଃଖର ଯନ୍ତ୍ରଣା ଭିତରେ ଛଟପଟ ହେଉଥିଲା ବେଳେ ନବବିବାହିତା ସାଙ୍ଗ ଜଣେ ତାଙ୍କ ମନକୁ ଭୁଲାଇବା ପାଇଁ ଯାଇ ତାଙ୍କୁ ବାହାରକୁ ବୁଲେଇ ନେଲେ।
Excuse me.
ଜଣଙ୍କ ସହିତ ମୋର ଦେଖା ହେଲା। ଦେଖା ହେଲା ପରେ ଏମିତି ସମୁଦ୍ର କୂଳେ ବସିଛୁ, ଏମିତି କଥା ହେଲା ଭିତରେ ସେତେବେଳେ ମୁଁ ବହୁତ ସୁନ୍ଦର ଦେଖାଯାଉଥିଲି। ସିଏ ବି ଏମିତି ଆକୃଷ୍ଟ ହେଇ ମୋ ପାଖରେ ବସିଲା। କଥା ହେଲା ଭିତରେ ମୁଁ ତାକୁ ମୋର ଲାଇଫ୍ ଷ୍ଟୋରିଟା ହିଁ କହିଦେଇଥିଲି। ମୁଁ ଜଣକୁ ଭଲ ପାଉଥିଲି, ସେ ମୋତେ ଧୋକା ଦେଲା, ଆଉ ମୁଁ ବାହା ହେଇପାରିଲିନି, ଆଉ କ'ଣଟା କରିବି ଏମିତି ରହିଛି। ସେ କହିଲା ମୁଁ ତୋତେ ବାହା ହେବି। ମୁଁ କହିଲି ଏମିତି ସବୁ ପୁଅ କୁହନ୍ତି, କେହି ବାହା ହେବେନି, ତମେ କହିଦେଉଛ ଆଜି, ଚାହିଁଲେ ଏବେ ବାହା ହେବ? କହିଲା ହଁ ମୁଁ ଏବେ ବାହା ହେଇ ଦେଖେଇବି।
ଆପଣ ମୋତେ ବିଶ୍ୱାସ କରନ୍ତୁ, ମୁଁ ଆପଣଙ୍କ ସହିତ ମଜାକ କରୁନି। ଆପଣଙ୍କ କଥା ସବୁ ଶୁଣି ସାରିଲା ପରେ ମୁଁ ଭାବିଚିନ୍ତି ଏ ନିଷ୍ପତ୍ତି ନେଇଛି।
ଦୟାକରି ଏମିତି ଅସମ୍ଭବ କଥା କୁହନ୍ତୁନି। ଆପଣ ଯେଉଁ କଥା କହୁଛନ୍ତି ସେ ଏତେ ସହଜ ନୁହେଁ, ଅସମ୍ଭବ।
ମୋତେ ବିଶ୍ୱାସ କର, ମୁଁ ଅସମ୍ଭବକୁ ବି ସମ୍ଭବ କରି ଦେଖେଇଦେବି।
ମୁଁ ପୁରା ଏତେ ମୁଁ ଭାବିଲି, ମନଟା ମୋର ଖୁସି ହେଇଗଲା। ମୁଁ କହିଲି ଏମିତି ବି ଦୁନିଆରେ ଗୋଟେ ଲୋକ ଥାଆନ୍ତି ଯିଏକି ଏସବୁ ଜାଣିଲା ପରେ ଗୋଟେ ଜଣକୁ ସ୍ତ୍ରୀ ଭାବେ ଗ୍ରହଣ କରନ୍ତି। ସିଏ ବି ବହୁତ ପଇସା ବାଲା ଘର ପୁଅ, ବହୁତ ସୁନ୍ଦର। ମାନେ ମୋ ମନଟା, ମାନେ ମୁଁ କହୁଛି ମାନେ ସରଗ ମାନେ ମୋ ହାତ ମୁଠାରେ ଆସି ଏମିତି ମୋ ଚାନ୍ଦ ପଡ଼ିଗଲା, ଏମିତି ମୋତେ ଲାଗିଲା। ମାନେ ସ୍ୱପ୍ନ ଯେ କ'ଣ କ'ଣ ଦେଖିଲି, ମାନେ ତାର ସୀମା ନାହିଁ। ତାଙ୍କ ଘରେ ବି ସେମିତି ଚାକର ଚାକରାଣୀ ଖର୍ଚ୍ଚ, ମୋତେ କୌଣସି କାମ କରିବାକୁ ପଡ଼େନି, ବହୁତ ଅୟସରେ ସେ ରଖିଥିଲେ। ତା ବି କ'ଣ ହେଲା, ଗୋଟେ 2 ବର୍ଷ ପରେ ଗୋଟେ ଝିଅଟି ମୋର ହେଇଗଲା। ଝିଅଟି ହେଲା ପରେ ସେ ଆସ୍ତେ ଆସ୍ତେ ମୋତେ ଧୋକା ଦେବାକୁ ଲାଗିଲେ। ଧୋକା ମାନେ କେଉଁ ଟାଇପ୍ର, ତାଙ୍କର ଅଲଗା ଝିଅ ସହିତ ବହୁତ ରିଲେସନ୍ ରହିଲା, ଯେଉଁଟାକି ମୁଁ କମ୍ପ୍ଲେନ୍ କଲି। କୌଣସି ସ୍ତ୍ରୀ ତ ଟଲରେଟ୍ କରିବନି କେବେ ଯେ ଯେମିତି ସ୍ୱାମୀ ତାର ସ୍ତ୍ରୀ ଯାହା ହଉ, ମାନେ ସ୍ୱାମୀ ଆଉ କେଉଁ ସ୍ତ୍ରୀ ସହିତ ନ ରହୁ। କିନ୍ତୁ ମୋରି ଆଖି ଆଗରେ, ମାନେ ସେଇଟା ମୁଁ କହିବାକୁ ବି ମୋତେ ଆଜି ଏତେ ଖରାପ ଲାଗୁଛି, ମୋର ଆଖି ଆଗରେ ମୋରି ବେଡ଼୍ରେ ମୋରି ସ୍ୱାମୀ ଆଉ ଝିଅଙ୍କୁ ଆଣିକି ଶୋଇଛି।
ବାହାସାହା ହୋଇକି ବି ପର ଝିଅକୁ ଫସାଇ ଘରେ ଆଣି ଲୀଳା କରୁଛ, ତମକୁ ଟିକେ ଖରାପ ଲାଗୁନି? ଆଉ କେତେ ଦିନ ଏମିତି ଚାଲିବ? ମୁଁ ଆଉ ଚୁପ୍ ରହିବିନି। ଏଣିକି ଯଦି ତମେ ଏ ଧନ୍ଦା ବନ୍ଦ ନ କରିବ, ମୁଁ ଘର ଛାଡ଼ି ଚାଲିଯିବି, ସତ କହୁଛି। ଛି ଛି।
ବନ୍ଦ କର ତମର ଏ ଭାଷଣ। ତମେ କଣ ଭାବୁଛ ତମେ ବହୁତ ଭଲ ଝିଅ? ଆରେ ତମେ ପରା ସେଇଠି ଯାଇକି ଏମିତି କରୁଥିଲ, ମୁଁ ଜାଣିନି? ତମ ସବୁ କଥା ସବୁ ମୁଁ ଜାଣିଛି। ତମରି ପାଇଁ ଆଜି ମୋର ଏଇ ଅବସ୍ଥା। ଆଉ ତମେ କହୁଛ ମୁଁ ଦୋଷୀ? ତମେ ସବୁ ଦୋଷ କରିଛ। ତମେ ଯଦି ଘର ଛାଡ଼ି ଯିବାକୁ ଇଚ୍ଛା, ତାହେଲେ ଏବେ ଚାଲିଯାଅ।
ହେଲେ
ହେଇ।
ଯଦି ବାଟ ଥିଲା ଅଲଗା, ଦେଖା ହେଲା କାହିଁକି? ଯଦି ଭାଗ୍ୟ ଥିଲା ଅଲଗା, ଦେଖା ହେଲା କାହିଁକି? ଗୋଟେ ନାଁ ପାଖେ ଆଉ ଗୋଟେ ନାଁ ଲେଖା ହେଲା କାହିଁକି? ଲେଖା ହେଲା କାହିଁକି? କାହିଁକି, କାହିଁକି ପ୍ରେମ ହେଲା କାହିଁକି?
ଝିଅଟିକି ତ ସିଏ ରଖିକି ତ ପ୍ରଥମେ ମୋତେ ବାଡ଼େଇକି ବାହାର କରିଦେଲେ। ଆସିଲା ପରେ ସେ ତାପରେ କୋର୍ଟରେ ସେ ଡାଇଭର୍ସ ସୁଟ୍ କଲେ। ସୁଟ୍ କରିକି ତାପରେ ମୋତେ ଦିନେ ଡାକିକି ଏକାକି ପଚାରିଲେ ଯେ ତୁ ମୋ ସାଙ୍ଗେ କଣ୍ଟେଷ୍ଟ କରିବୁ, ଫାଇଟ୍ କରିବୁ ନା ତୁ କମ୍ପ୍ରମାଇଜ୍ କରିବୁ? ମୁଁ କହିଲି କେଉଁ ଟାଇପ୍ର କମ୍ପ୍ରମାଇଜ୍? ତୁମେ କ'ଣ ମୋତେ ସେକେଣ୍ଡ ନେବ ନା? ମୁଁ ଆଉ ନେବିନି। ଲିଗାଲି କୋର୍ଟରେ ତାଙ୍କର ମୋର ଡିଭୋର୍ସ ହେଇଗଲା। ସେ ଝିଅକୁ ନେଲେ ବୋଲି ପୁରା ଲେଖିଦେଲେ, ମୋଠୁ ଲେଖେଇ ନେଲେ, ସିଏ ବି ନେଇଗଲେ। ତାପରେ ମୁଁ ମୋର ସେମିତି ବାପ ଘରେ ଥାଏ, ବାପ ଘରେ କଥା ଜଣେଇ ନଥାଏ। 4 ବର୍ଷ ପରେ ସେ ନିଜେ ତାଙ୍କ ତରଫରୁ ପୁଣି ଆସିଲେ। ତାଙ୍କର ବହୁତ ଜାଗାରେ ମ୍ୟାରେଜ୍ ଭାଙ୍ଗିଗଲା। ମାନେ ମୁଁ ଖବର ରଖୁଥାଏ, ତାଙ୍କର ମ୍ୟାରେଜ୍ ସବୁ ଜାଗା ଯେଉଁ ଜାଗାରେ ଲାଗିଲା ସେ ଝିଅ ପାଇଁ ଭାଙ୍ଗିଲା, ଯେ ତୁମର ଗୋଟେ ଝିଅ ଅଛି, ଆମେ ତାକୁ ବାହା, ତୁମକୁ ଆଉ କିଏ ବାହାଘର। ସିଏ ତ ପୁଣି ଗୋଟେ ପୁଅ ତା ବାପା ମାଆର, ମୋ ସ୍ୱାମୀ ଯିଏ, ସେଠୁ ପୁଣି ବାଧ୍ୟ ହେଇକି ଆସିଲା ମୋତେ ନେବାକୁ।
ନେବାକୁ ଯେତେବେଳେ ଆସିଲା, ସେଠୁ ମୁଁ ଗୋଟିଏ ଭୁଲ କରିଦେଲି ଯେ ଯେମିତି ଆଇନଗତ ଯେମିତି ମୁଁ ଡିଭୋର୍ସ କରିକି ଯାଇଥିଲି, ଯଦି ରିମ୍ୟାରେଜ୍ କରି ଆଉ ଥରେ ଯାଇଥାନ୍ତି ତାହେଲେ ମୋତେ ଆଉ ଏଇ ଲାଷ୍ଟ ପରିସ୍ଥିତି ହେବାକୁ ପଡ଼ିନଥାନ୍ତା।
ତାପରେ ରୋଜିଙ୍କର ଲାଗ ଲାଗ ଦୁଇଟି ଝିଅ ଜନ୍ମ ନେଲେ, କିନ୍ତୁ ଦୁର୍ଘଟଣାବଶତଃ ରୋଜିଙ୍କ ପ୍ରଥମ ଝିଅଟି ପାଣିରେ ବୁଡ଼ି ମରିଗଲା। ଏ ଘଟଣା ରୋଜିଙ୍କୁ ମାନସିକ ଭାବରେ ଆଘାତ ଦେଲା। ବାଧ୍ୟ ହୋଇ ସେ ଟ୍ରିଟମେଣ୍ଟ ନେଲେ। ଆଉ ଏସବୁ ଦେଖି ସ୍ୱାମୀ ପୁଣି ଥରେ ରୋଜିଙ୍କ ଉପରେ ଅତ୍ୟାଚାର ଆରମ୍ଭ କରିଦେଲେ। ଏମିତି ଏକ ସମୟ ଆସିଲା ଯେତେବେଳେ ପୁଲିସମାନେ ବି ରୋଜିଙ୍କ ଦୁଆରକୁ ଆସିବା ପାଇଁ ପଛେଇଲେ ନାହିଁ।
କ'ଣ ଚାଲିଛି ସବୁ? ତମେ ନିଜ ସ୍ତ୍ରୀକୁ ବାଡ଼େଇବାର ଦଣ୍ଡ କ'ଣ ଜାଣିଛ ତ? ତମକୁ ଏବେ ଆମ ସାଥିରେ ଥାନାକୁ ଯିବାକୁ ପଡ଼ିବ।
ଦେଖନ୍ତୁ ଆଜ୍ଞା, ସେ କେବେ ମୋର ସ୍ତ୍ରୀ ଥିଲା, କିନ୍ତୁ ଏବେ ନାହିଁ। ତାର ଅନେକ ଖରାପ ଗୁଣ ଥିବାରୁ ମୁଁ ତାକୁ କୋର୍ଟ ମୋତେ ଡିଭୋର୍ସ ଦେଇ ସାରିଛି। ସେ ଜବରଦସ୍ତ ମୋ ସାଙ୍ଗରେ ରହୁଛି। ତା ମୁଣ୍ଡ ଖରାପ ହେଇଯାଇଛି। ମୁଁ ଦୟାକରି ବରଂ ତାକୁ ଡାକ୍ତରଙ୍କ ପାଖରେ ଟ୍ରିଟମେଣ୍ଟ କରାଉଛି। କୋର୍ଟର କାଗଜପତ୍ର ଆଉ ଡାକ୍ତରଙ୍କ ପ୍ରେସକ୍ରିପସନ ମୋ ପାଖରେ ଅଛି। କହିବେ ଯଦି ମୁଁ ଆପଣଙ୍କୁ ଦେଖେଇଦେବି।
ମାନେ ସେ କ'ଣ ଜବରଦସ୍ତି ଆପଣଙ୍କ ପାଖରେ ରହୁଛନ୍ତି? ଏଇଟା ତ ବହୁତ ଇଲିଗାଲ କଥା। ସରି ମ୍ୟାଡ଼ାମ୍, ଆମେ ଏ ମ୍ୟାଟରରେ କିଛି କରିପାରିବୁନି।
ମୋ ନାଁରେ କମ୍ପ୍ଲେନ୍ କରିବୁ? ଏଡ଼େ ସାହସ!
ହୃଦୟହୀନକୁ ଯେବେ ହୃଦୟ ଦେଲି, ମୁଁ ଜଳିବିନି ତ କିଏ ଜଳିବ? ମୁଁ ଜଳିବିନି ତ କିଏ ଜଳିବ?
ମାନେ ପାଗଳ, ପୁରା ତ ପାଗଳ ହେଇଗଲି, ମୁଣ୍ଡ ଖରାପ କ'ଣ ପାଗଳ ହେଲି। ମୋ ସ୍ୱାମୀ ଆଣି କରେଣ୍ଟ ଫରେଣ୍ଟ ଦେଲେ, 6ଟା ସକ୍ ବି ମୋତେ ନେଇକି ଦେଲେ, ମୋତେ ବାନ୍ଧିକି ବାଡ଼େଇଲେ, ବହୁତ ବାନ୍ଧିକି। ମାନେ ସେ ମାଡ଼ଟା ବୋଧେ ମୋତେ ଆଉ କାଟିନି, ମାନେ ଅତିଶୟ ମାଡ଼। ମୋର କୌଣସି ଜାଗା ନଥିଲା, ନେଳି ପଡ଼ିଯାଇଥିଲା ସବୁ ଯାକ, ଏମିତି ସବୁ ଫାଟି ଯାଇଥିଲା। ମୁଁ ସେଠୁ ଛି କରିଦେଲି। ରାତି 3ଟାରେ ମୋ ମୁଣ୍ଡରେ ପଶିଲା, ନା ଏଇ ଜାଗାରେ ଆଉ ମୁଁ ରହିବିନି, ମୋତେ ବଞ୍ଚିବା ଦରକାର, ମୁଁ ବଞ୍ଚିବି, ମୁଁ ସବୁବେଳେ ବଞ୍ଚିବି ବୋଲି ମୁଁ ଆଜି ଯାଏଁ ବଞ୍ଚିଛି। ମୋ ସାଙ୍ଗମାନେ ବହୁତ କୁହନ୍ତି, ବହୁତ ମୋ ବନ୍ଧୁବାନ୍ଧବ ଭିତରେ ଭଉଣୀମାନେ କୁହନ୍ତି, ତୁ କେମିତି ଏ କଷ୍ଟ ଭିତରେ ତୁ ବଞ୍ଚିଛୁ।
ମାମା, ମତେ ଭୋକ ହେଲାଣି। ମାମା, ମତେ ଭୋକ ହେଲାଣି।
ଘରେ ଟିକେ ବାପ ଘରେ ମୋତେ କେହି ଟିକେ ଆକ୍ସେପ୍ଟ କଲେନି କେହି। ବାପ ଘରକୁ ଯାଇଛି, ଭଉଣୀମାନଙ୍କ ଘରକୁ ଯାଇଛି, ସେମାନେ ସବୁ ତାଲା ଦେଇ ଦେଇଛନ୍ତି। ସେତେବେଳେ ଯେମିତି ମୋର ମନେ ପଡ଼େ, ଯେମିତି ଲକ୍ଷ୍ମୀ ଛାଡ଼ିଗଲା ପରେ ଜଗନ୍ନାଥ ଯେମିତି ଦ୍ୱାର ଦ୍ୱାର ମାଗିଲା ବେଳେ ସବୁ ଦ୍ୱାର ବନ୍ଦ କରିଦିଅନ୍ତି, ମୋ ପାଇଁ ସବୁ ଦ୍ୱାର ବନ୍ଦ କରିଦେଲେ।
ନିଜର ପେଟର ଭୋକକୁ ମେଣ୍ଟେଇବା ପାଇଁ ସବା ସାନ ଝିଅକୁ ସାଙ୍ଗରେ ଧରି ରୋଜି ଅନେକ ଲୋକଙ୍କ ପାଖରେ ହାତ ପତେଇଲେ, ବାରଦ୍ୱାର ଶୁଣ୍ଡିପିଣ୍ଡା ହେଲେ, କିନ୍ତୁ କେହି ବି ତାଙ୍କୁ ସାହାଯ୍ୟ କଲେନି। କାହିଁକି ଜାଣିଛନ୍ତି? କାହିଁକି ନା ତାଙ୍କୁ କେହି ବିଶ୍ୱାସ କରୁନଥିଲେ, କାରଣ ତାଙ୍କର ବେଶଭୂଷା ଏକ ଭିକାରୁଣ୍ଡ ନଥିଲା। ଆଉ ଯିଏ ବି ତାଙ୍କୁ ସାହାଯ୍ୟ କରିବା ପାଇଁ ଆଗେଇ ଆସୁଥିଲା, ପ୍ରଥମେ ନଜର ପଡ଼ୁଥିଲା ତାଙ୍କର ଶରୀର ଉପରେ, ତାଙ୍କର ଦେହ ଉପରେ। କିନ୍ତୁ ଘଟଣାକ୍ରମେ ଏକ ସ୍ୱେଚ୍ଛାସେବୀ ସଂଗଠନର ଜଣେ ସମାଜସେବୀ ତାଙ୍କୁ ସାହାଯ୍ୟ କରିବା ପାଇଁ ଆଗେଇ ଆସିଲେ। ସମାଜସେବୀ ଜଣକ ଏକ ବୃଦ୍ଧ ଓକିଲଙ୍କ ଘରେ ତାଙ୍କ ପାଇଁ କାମଟେ ଯୋଗାଡ଼ କରିଦେଲେ। କିନ୍ତୁ ଏଇଠି କ'ଣ ରୋଜିଙ୍କ ଦୁଃଖ ସରିଯିବ ନା ତାଙ୍କ ସହିତ ଆଉ କିଛି ଘଟଣା ଘଟିବ?
ବହୁତ ଭୋକିଲା, ବହୁତ କଷ୍ଟ, ଲୁଣ ଗୋଳେଇକି ପିଇ ଦେଇଛି ପାଣି କରିକି। ଯେଉଁ ହୋଟେଲ ମାନଙ୍କ ପାଖରେ ଛିଡ଼ା ହୁଏ, ମାଗିଦେବି କି ଛୁଆଟି ଖାଇନି, ମୁଁ ଖାଇନି, ଯାଉଛି କହିବି ଯାହା ଭାତ ପ୍ଲେଟ୍ରେ ଛାଡ଼ୁଛନ୍ତି, ତରକାରୀ ଛାଡ଼ୁଛନ୍ତି, ତାକୁ ପୋଛିକି ରଖିଦିଅନ୍ତୁ, ଫୋପାଡ଼ନ୍ତୁନି, ମୁଁ ଖାଇଦେବି। ଜଣେ ଏମିତି ବସୁନ୍ଧରାରେ ଜଣେ ଲେଡ଼ି ଥିଲେ, ମୋତେ କହିଲେ ତୁ ଏମିତି କେତେ ଦିନ ଦୁଃଖରେ ପଡ଼ିବୁ, ଜଣଙ୍କ ପାଖକୁ ଯା କାମ କରିବୁ। ବୃଦ୍ଧ ଲୋକଟି, ସେ ପେଶାରେ ଜଣେ ଆଇନଜୀବୀ, ତାଙ୍କ ଘରେ ମୁଁ କାମ କରେ, ତାଙ୍କ ସ୍ତ୍ରୀ ରୁହେନି। କାମ କରି 2 ଦିନ ଖଣ୍ଡେ ତାଙ୍କ ଘରେ ରୋଷେଇବାସ କଲି, ବାସନ ଫାସନ ମଜାମଜି କଲି। 2 ଦିନ ବେଳେ ଖରାବେଳେ ସିଏ ଆସିଥିଲେ ଖାଇବା ପାଇଁ, ଆସିକି ମୋତେ ଆଟାକ୍ କଲେ। ମୁଁ କହିଲି ମୋତେ ଏସବୁ ଭଲ ଲାଗେନି, ଏସବୁ ଭଲ ଲାଗେନି, ତୁମେ ଏସବୁ କାମ କରନି, ମୁଁ ଏସବୁ କାମ କରିପାରିବିନି ଜମା, ତୁମେ ଗୋଟେ ବାପ ସମାନ ହେବ। ଆକ୍ଚୁଆଲି ସବୁ ବାପ ଏଜ୍ର ଲୋକ।
ସାର୍, ଏସବୁ ଠିକ୍ ନୁହେଁ ସାର୍।
ତମେ ଏମିତି ଚମକୁଛ କାହିଁକି? ମୁଁ ବାଘ ନା ଭାଲୁ? ଆରେ ମୁଁ ବୁଢ଼ା ହେଲିଣି, ସେମିତି କିଛି କଷ୍ଟ ଦେବିନି। ତମର ଟଙ୍କା ଦରକାର ଥିଲା ନା? କ'ଣ ଅସୁବିଧା ଅଛି କୁହ, ଦେବି ନା ନାହିଁ?
ଆସ, ଡେରି କାହିଁକି? ମୋର ଗୋଟେ କ୍ଲାଏଣ୍ଟ ଆସିବାର ଅଛି ବା, ଆସ।
ମୁଁ ସେ 30 ଟଙ୍କା ଟିକେ ନେଇକି ମୁଁ ପଳେଇ ଆସିଲି, ଆଉ ଛାଡ଼ିକି ଆସିଲିନି, ଆଉ କମ୍ପ୍ଲେନ୍ କଲିନି, କାହାକୁ କହିପାରିଲିନି। ତ ଯିଏ ମୋତେ ପଠେଇଥିଲା ମୁଁ ତା ପାଖେ ଯାଇ କହିଥିଲି ଯେ ଦେଖ ଆଉ ଏମିତି ମୋତେ ସେଇଆ କଲେ, ମୁଁ ଆଉ ସେଠିକି ଯିବିନି, ମୋତେ ଟିକେ ଖରାପ ଲାଗୁଛି।
ଏତେ ସବୁ ଘଟଣା ଘଟିଗଲା ପରେ ରୋଜି ମନେ ମନେ ସ୍ଥିର କଲେ ସେଠାକୁ ସେ ଆଉ କାମ କରିବାକୁ ଯିବେ ନାହିଁ। କିନ୍ତୁ ମନ ଭିତରେ ଏବେ ଗୋଟିଏ ପ୍ରଶ୍ନ, ମା ଓ ଝିଅ ଖାଇବେ କ'ଣ, ବଞ୍ଚିବେ କେମିତି? ଈଶ୍ୱରଙ୍କ ଆଶୀର୍ବାଦ ଆଉ ସେ ସମାଜସେବୀ ମହିଳାଙ୍କ ଦୟାକ୍ରମେ ତାଙ୍କୁ ଏକ ବ୍ୟାଙ୍କ ଅଫିସରଙ୍କ ଘରେ କାମଟିଏ ମିଳିଗଲା। କିନ୍ତୁ ମନ ଭିତରେ ସ୍ୱତଃ ଏକ ପ୍ରଶ୍ନ ଉଠେ, ସେ ଘଟଣାର ଆଉ ପୁନରାବୃତ୍ତି ଘଟିବନି ତ?
ମୋତେ 200ଟା ଟଙ୍କା ଯଦି ଦେଇଦେବ ତାହେଲେ ମୁଁ ମାସକ ଯାକ ଚଳିଯିବି। 200 ଟଙ୍କା ଦେଇଦେଲେ, ମାନେ 200 ଟଙ୍କାଟା ଆଣିକି ଖୁସି ଧରିନେଲି। କହିଲା ଝିଅ ଟିକେ ବିଦା କର, ଝିଅଟି ମୋ 6 ବର୍ଷର ମୋ ପାଖେ ଥାଏ, ଆଉ ତାକୁ ଟିକେ ବାହାରକୁ ବିଦା କର। କି ବାହାରକୁ କାହିଁ ପାଇଁ ବିଦା କରିବି? ନା ତମେ ବିଦା କର, ମୁଁ ଟିକେ କାମ ଅଛି। ମୁଁ କହିଲି ବୋଧେ ସେଇ କାମ କରିବା ପାଇଁ କହୁଛନ୍ତି ବୋଧେ। ମୁଁ କହିଲି ନାଇଁ ନାଇଁ ତାହେଲେ ନାଇଁ, ନା ତାହେଲେ ମୋ 200 ଟଙ୍କା ଦେଇଦିଅ। ମାନେ ଭିଡ଼ିକି ମୋ ହାତରୁ ସେଦିନ ନେଇଯାଇଥିଲେ। ସେତିକିବେଳେ ଯେମିତି ମୋ ହାତରୁ ମାନେ ଦାନା ପାଣିଟା ଛିଣ୍ଡି ମାନେ ଯାଉଛି, ମୋ ପିଲା ଦେହରୁ ମୋ ପାଟିରୁ କିଏ ଦାନା ଛଡ଼େଇ ନେଉଛି। ସେଦିନ ପୁଣି ଖାଇପାରିଲିନି, ତା ପରଦିନ ଖାଇପାରିଲିନି, ତା ପର ଦିନ 3ଟା ବେଳକୁ ବାଧ୍ୟ ହେଇକି ତାଙ୍କୁ ସେଠୁ ଫୋନ୍ ମାରିଲି। କହିଲା ସାର୍, କହିଲେ କ'ଣ ହେଲା? ମୁଁ କହିଲି ଆଉ ଆସନ୍ତୁ, ମୁଁ ଏଥିରେ agree, I am agree with your consent.
ଏଇ କଥା ମୁଁ ଆଗରୁ କହୁଥିଲି, ଶୁଣିଲନି, ଏବେ ବୁଝିଲ ତ? ଭଲ କାମରେ ନିଷ୍ପତ୍ତି ନେବା ଜମା ଡେରି କରିବା ଉଚିତ ନୁହଁ। ଏଇ ନିଅ, ଯେତିକି କହିଥିଲି ଠିକ୍ ସେତିକି ଅଛି। ମୁଁ ବ୍ୟାଙ୍କ ବାଲା, ହିସାବ କିତାବରେ ଜମା ଡେରି କରେନି। ତମର ଯଦି ଏ ଲାଇନରେ ଅଧିକ ଟଙ୍କା ରୋଜଗାର କରିବାର ଅଛି, ତାହେଲେ ମୁଁ ତମକୁ ଗୋଟେ ଭଲ ଜାଗାକୁ ନେଇଯିବି। ସେ ଲାଇନରେ ମୋର ଭଲ ଚିହ୍ନା ପରିଚୟ ଅଛି। ତମେ ଏବେ ଆସିପାର।
200 ଟଙ୍କାଟା ସେଦିନ ମୋତେ ବାଟ ବତେଇଦେଲା ଏସବୁ ରାସ୍ତାର। 200 ଟଙ୍କା ମୁଁ ଯେଉଁଠି ମାନେ 50 ପଇସା ପାଉନି ସେତେବେଳେ, 200 ଟଙ୍କା ମୋ ପାଇଁ କାହିଁ ରହଣି। 4 ମାସ ତଳେ ମୁଁ ଉପାସରେ ରହିଲିଣି ଶାଶୁଘର ଛାଡ଼ିକି। ବହୁତ ଜାଗାକୁ ସ୍ତ୍ରୀ ଲୋକମାନେ ବା ଯେଉଁ ଅଛି ଘରୋଇ ଘର କାମ, ସେମାନେ କହିବେ କାଳେ ଏତେ ଯବାନ ଲେଡ଼ିଟା ସୁନ୍ଦର ଦେଖାହେଉଛି, ଆସିବ କି ଆମ ଘରେ ସ୍ୱାମୀ ମାନେ ହାତ କରିଦେବ, ସେମାନେ ସେଠୁ କାମ ଦିଅନ୍ତିନି। ଆଉ ଯେଉଁ ପୁଅ ପିଲା ଜାଗା ଯେଉଁ ସବୁ କମ୍ପାନୀ ଫମ୍ପାନୀ ଯାଇଛି, ସମସ୍ତଙ୍କର ସେଇ ଆଖି, ସମସ୍ତଙ୍କର ସେଇ ଆଖି। ମୁଁ ସେଇଠୁ ଲାଷ୍ଟରେ ଦେଖିଲି 200 ଟଙ୍କାଟା କେମିତି ଯେମିତି ମିଳିଲା, ସେଠି କାହିଁ ମାସ ସାରା ଖଟିବି, ସେମାନେ ବି ଏମାନେ ସେଇ ଦେହ ଉପରେ ଲୋଭ। ସେଠି ବି ସେଇ କମ୍ପାନୀ ମାନକେ ଯେଉଁଠିକି ବି ଯିବି ପ୍ରାଇଭେଟ୍ରେ, ସେମାନଙ୍କର ଏଇ ଦେହ ଉପରେ ଲୋଭ, ସିଏ ବି ହାତ ବୁଲେଇବେ, ସିଏ ବି ସେଇ କାମ କରିବେ। ସେଠି କାହିଁ ପାଇବି, ଏଠି କାହିଁକି ମୁଁ ଶୁଖିଲାରେ କାହିଁ ଘରେ କାମ କରିବି? ସେଇଟା ଗୋଟେ ମୋତେ ଦେଖେଇଦେଲା, ମୋତେ ରାସ୍ତା ସେଦିନ ସେ ଦେଖେଇଦେଲା 200।
ଗରାଖ ଈଶ୍ୱର ମୁଁ ସେତେବେଳେ ଭାବେ। ବହୁତ ବଡ଼ ବଡ଼ ଲୋକ ମୋ ସାଙ୍ଗେ ମିଶିଛନ୍ତି, କେତେ ପୋଲିସ ବାଲା, କେତେ ମାନେ ରାଜନୀତିଆ ଲୋକ, ଡାକ୍ତର, ଇଞ୍ଜିନିୟର ବହୁତ ଆସିଛନ୍ତି, ମାନେ ୟୁଜ୍ ଆଣ୍ଡ ଥ୍ରୋ ଯେମିତି ସେମିତି। ରାତିର ସ୍ୱପ୍ନ ବୋଲି ମୁଁ ତାଙ୍କୁ ଭୁଲି ଯାଇଛି। ମୋର ପଇସା ଦରକାର, ପଇସା ଆସିଛି। ମାତ୍ର 9 ମାସ ଭିତରେ ମୁଁ 9 ଲକ୍ଷ ଟଙ୍କା କମେଇଛି। ଆଉ ମୋତେ ଗୋଟେ ଏମ୍ ରହିଲା, ପଇସା କମେଇବି, ଝିଅକୁ ମଣିଷ କରିବି। ମୋତେ ଯେତେ ନିନ୍ଦା ଅପବାଦ ସହିବାକୁ ପଡ଼ୁ, କଷ୍ଟ ପଡ଼ୁ, ବେଶ୍ୟା କହିବେ ତ କିଛି ନାହିଁ, ତାକୁ ସହିବା ପାଇଁ ମୁଁ ପୁରା ପ୍ରସ୍ତୁତ ହେଇଗଲି। କାରଣ ମୋର ଝିଅଟିକି ମୋତେ ମଣିଷ କରିବାର ଅଛି, ଝିଅଟି ପାଠ ପଢ଼େଇବି, ବାହାସାହା କରିବି, ତାକୁ ଦେଖେଇଦେବି ଯେ ମୁଁ ତୁ ଗୋଟେ ଝିଅଟି ରଖିଲୁ, ମୁଁ ଗୋଟେ ଝିଅଟି ରଖିଛି, କିନ୍ତୁ ମୁଁ ମଣିଷ କରି ଦେଖେଇବି। ଏ ଲାଇନ୍ରେ ଯିଏ ଥରେ ପଶିଯାଇଛି ବାହାରିବା ଭାରି କଷ୍ଟ। କିନ୍ତୁ ମୁଁ କହୁଛି ଏ ଲାଇନ୍ଟା ଭଲ ନୁହେଁ, ବହୁତ ଖରାପ। କେତେ ଦିନ କରିବ? ଏଇ ଯେତେ ଦିନ ଯାଏଁ ବୟସ ଥିବ, ଯୌବନ ଥିବ, ତାପରେ ଆଉ କେହି ପଚାରିବେନି, ଏ ପଇସା ବି ରହିବନି। ଏବେ ଆଜିକାଲି ସବୁ ଝିଅମାନେ କରୁଛନ୍ତି, ଯେ 18 ବର୍ଷ କଲେଜ ଝିଅ, ତ କେତେ ସେମାନେ ଖରାପ ରାସ୍ତାକୁ ଯାଉଛନ୍ତି ସେମାନେ ଜାଣିପାରୁନାହାନ୍ତି।
ଯଦି ତାଙ୍କର ଅକୁହା କଥା ଆଉ କାହା ପାଇଁ ପଥ ପ୍ରଦର୍ଶକ ହେଇପାରେ, ତାହେଲେ ଆମର ଚେଷ୍ଟା ନିଶ୍ଚୟ ସଫଳ ହେବ। ଯଦି ଆପଣ ଚାହାନ୍ତି ଏ ସମାଜର ବାର୍ତ୍ତା ଆମର ବାର୍ତ୍ତା ହେଉ ବୋଲି, ତାହେଲେ ଆପଣ ଜାଣିଥିବା କିଛି ଅକୁହା କଥାକୁ ନିଶ୍ଚିନ୍ତ ଆମ ସହିତ ସେୟାର କରନ୍ତୁ। ଆମ ଠିକଣା ଆପଣଙ୍କ ପାଇଁ।
ଛାତି ତଳେ ଗୋଟେ ହୃଦୟଟେ ଅଛି, ସବୁ ସ୍ମୃତି ସିଏ ସାଇତି ରଖିଛି। ଆପଣାର ଲୋକ ମିଳିଗଲେ କିଏ, ସେଇ ସ୍ମୃତି ପୁଣି ବାଣ୍ଟିବାକୁ ଚାହେଁ। ଲୁହ ଭିଜା ନୀରବତା, ସେ ତ ଅକୁହା କଥା, ସେ ତ ଅକୁହା କଥା, ସେ ତ ଅକୁହା କଥା, ସେ ତ ଅକୁହା କଥା।